ଏଲ୍ଏନ୍ଟି କମ୍ପାନୀ ଦ୍ୱାରା ନିର୍ମାଣ କରାଯାଉଥିବା ସେତୁର ପିଲରଗୁଡ଼ିକ ନିମ୍ନମାନର ଓ କାଦୁଅ ମିଶା ବାଲି ସହିତ ସମ୍ପୂର୍ଣ୍ଣ ନିମ୍ନମାନର ବୋଲି ଅଭିଯୋଗ କରି କାମ ବନ୍ଦ କରିଛନ୍ତି ଗ୍ରାମବାସୀ। ଏବଂ ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସୁବର୍ଣ୍ଣରେଖା ପନ୍ତେଇ ପୋଲର ନିର୍ମାଣ ବାଲିଆପାଳ ଓ ଭୋଗରାଇ ବ୍ଲକକୁ ସଂଯୋଗ କରିବା ପାଇଁ ସୁବର୍ଣ୍ଣରେଖା ନଦୀ ଉପରେ ସେତୁ ନିର୍ମାଣ କରିବା ପାଇଁ ରାଜ୍ୟ ସରକାର 192 କୋଟି ଟଙ୍କା ବ୍ୟୟ ଅଟକଳ କରିଥିବା ବେଳେ ଉକ୍ତ କାମକୁ ଏଲ୍ଆଣ୍ଡଟି ଠିକା ସଂସ୍ଥା କାର୍ଯ୍ୟଭାର ହାତକୁ ନେଇଥିବା ବେଳେ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ କାଦୁଅ ମିଶା ବାଲିରେ ଉକ୍ତ ସଂସ୍ଥା ପିଲର ତିଆରି କରୁଛି, ଯାହାକୁ ଧରିଲେ ଭାଙ୍ଗି ଯାଉଛି। ଉକ୍ତ ନିମ୍ନମାନର କାମକୁ ଗ୍ରାମବାସୀଙ୍କ ତରଫରୁ ବିରୋଧ କରି କାମ ବନ୍ଦ କରିଥିବାର ଦେଖିବାକୁ ମିଳିଛି ଏବଂ ଉଚ୍ଚ ପଦସ୍ଥ ତଦନ୍ତ ପାଇଁ ଗ୍ରାମବାସୀ ଦାବି ମଧ୍ୟ କରିଛନ୍ତି।
ଆମେ ସକାଳେ ଆସିଲୁ ଯେତେବେଳେ ଏଲ୍ଏନ୍ଟିକି, ସେଠି ଗ୍ରେଡ୍ ବିମ୍ ଗୋଟେ ପଡ଼ୁଛି। ସେ ଗ୍ରେଡ୍ ବିମ୍ରେ ଦେଖିଲାକୁ ଆମେ କାଦ ଆଉ ମାଟି ବାଲିରେ ପ୍ଲାଷ୍ଟର ଚାଲିଛି। ସେ ପ୍ଲାଷ୍ଟର ହେବାକୁ ଆମେ କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ କରି ସାରିଲା ପରେ ତାପସ ସାର୍ ନିଜେ କହୁଛନ୍ତି ଯେ ଏ କାମଟାକୁ ଆମେ କୌଣସି କାମ କରିବାନି, ତୁମେ ଯାହା କରିବାର ଅଛି କରନ୍ତୁ, ଆମେ ମାଟି ଫିଲିଂ କରିବା। ଏମିତି କହିକି ଆମେ ମିଡ଼ିଆ ଭାଇକି
କ'ଣ ହେଉଛି ଭାବୁଛନ୍ତି?
ଏଠି କାମଟା ସମ୍ପୂର୍ଣ୍ଣ ପୁରା ଜିରୋ ପଏଣ୍ଟର କାମ ହେଉଛି, କାଦ ବାଲିର କାମ ଚାଲିଛି। ସେଥିପାଇଁ ଆମେ ଅନୁରୋଧ କରାଯାଉଛି ଯେ ପ୍ରଶାସନ ତରଫରୁ କଲେକ୍ଟର, SP, DSP ସେ ଆସିକି ନିଜେ ଆମେ କାମଟାକୁ ଦେଖନ୍ତୁ, ତଦନ୍ତ କରନ୍ତୁ କାମଟାକୁ, ଦେନେ ଆମେ କାମଟା ଜଲ୍ଦି ଖୁସି ହେବା।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।